ଖରିଫ ଧାନ ସଂଗ୍ରହ ପାଇଁ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ମଣ୍ଡି। ହେଲେ କିଛି ମଣ୍ଡିରେ ଚାଷୀଙ୍କ ନାଁ ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ହୋଇଥିବା ସାମ୍ନାକୁ ଆସିଛି। ପ୍ରକୃତ ଚାଷୀଙ୍କର ନାଁ କାଟି ଜିଲ୍ଲା ବାହାର ଅଣଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଇଛି। ବୋରିଗୁମା ବ୍ଲକ ପୋଡ଼ାପଦର ପଞ୍ଚାୟତ ରବି ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ମଣ୍ଡି ନାଁରେ ଆସିଛି ଏଭଳି ଅଭିଯୋଗ। ମଣ୍ଡିରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି।
କୋରାପୁଟରେ ଖରିଫ ଧାନ ସଂଗ୍ରହରେ ବ୍ୟାପକ ଚଞ୍ଚକତା। ବୋରିଗୁମା ବ୍ଲକ ପୋଡ଼ାପଦର ପଞ୍ଚାୟତ ରବିନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରକୃତ ଚାଷୀଙ୍କ ନାଁ କାଟି ଅଣଚାଷୀଙ୍କ ନାଁ କରାଯାଉଛି ପଞ୍ଜୀକରଣ। ଚାଷୀ ଧାନ ବିକ୍ରି କରି ନପାରି ହଇରାଣ ହେଉଥିବା ବେଳେ ମାଲେମାଲ ହେଉଛନ୍ତି ଦଲାଲ। ମଣ୍ଡିର ଅବ୍ୟବସ୍ଥା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ରବିନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ। ଅଣଚାଷୀଙ୍କ ନାଁ କିପରି ପଞ୍ଜୀକୃତ ହେଲା ସେ ବିଷୟରେ ଜାଣିନଥିବା କହିବା ସହ ନିରପେକ୍ଷ ତଦନ୍ତ ଦାବି କରିଛି।
ଚାଷୀମାନେ ବିଲକୁଲ ଏଠୁ ଉପକୃତ ହେଉନାହାନ୍ତି। କିଛି ଦଲାଲ ଏ ଭିତରେ ପଶିଛନ୍ତି, ଆଉ କିଛି ଶାସକ ଦଳର ଯେଉଁମାନେ ଅଛନ୍ତି ସେ ଗ୍ରୁପ୍ ନାଁରେ, SSG group ନାଁରେ ଏ ଭିତରେ ପଶି, SSG group ଭିତରେ ପଶି ପ୍ରଶାସନ ସାଙ୍ଗରେ ସଲାସୁତୁରା କରି ସେମାନେ ଏଠି ଅରିଜିନାଲ୍ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କର ଯେଉଁ କାର୍ଡ଼ ଏଣ୍ଟ୍ରି ହେବା କଥା ସେସବୁ କାଟୁଛନ୍ତି, ଫେକ୍ ଏଣ୍ଟ୍ରି କରୁଛନ୍ତି।
ଯଦି ଆମେ ଚାଷୀ ଧାନ ଯଦି ଆମେ ମାଣ୍ଡିକୁ ବିକି ନ ପାରିଲେ କେଉଁଠି ବିକିବା ଆଜ୍ଞା? ବାହାରେ ତ ବହୁତ କମ୍ ରେଟ୍ରେ ଧାନ ଯାଉଛି, ଆମେ ବିକି ପାରିବାନି। ଯଦି ଆମର ଧାନ ମାଣ୍ଡିରେ ବିକ୍ରି ନହେଲା, ଗଭର୍ଣ୍ଣମେଣ୍ଟ ଯଦି ନ ନେଲା, ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି କରିପାରୁନି।
ଅରିଜିନାଲ ଚାଷୀ ସବୁ ଦେଲା ଭେରିଫାଇ ହେଇକିନା ସେ କେମିତି କଟିଲା ଆମେ ବି ଜାଣିନୁ। ତାଙ୍କର ପ୍ରକୃତ ଚାଷୀ ଅଣଚାଷୀ ହେଲେ ଡଙ୍ଗର 1 2 ଚାଷ ହେଉଛି, ଯେହେତୁ ଏଇଟା କୋରାପୁଟ ମାଳ ଅଞ୍ଚଳ, ସେଠି ଚାଷ ହେଉଛି, ସେଟା ବି କଟିଯାଇଛି।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଉଭୟ ପକ୍ଷ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେବା ପରେ ପ୍ରକୃତ ଚାଷୀଙ୍କ ଦସ୍ତାବିଜ ଯାଞ୍ଚ କରି ଟୋକନ ଦେବା ସହ ମଣ୍ଡି ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଭେରିଫିକେସନ ରିପୋର୍ଟରେ ଆମେ କେତେ ଜମିକୁ ଚାଷ କରୁନାହାନ୍ତି ଅଥଚ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଦେଇଛି, ସେମାନଙ୍କୁ ତାହେଲେ କଟାଯାଇଛି। ସେମାନେ କହୁଛନ୍ତି ଯେ ଆମେ ଆଜ୍ଞା ଚାଷ କରିଛୁ, ଅଥଚ ଘରେ ବସିକି ତାହେଲେ ଆରେ ତାହେଲେ ଭେରିଫିକେସନ ରିପୋର୍ଟ ଦେଇକି ଆମ ଜମି କଟାଯାଇଛି। ତାକୁ ପ୍ରତିଶ୍ରୁତି ଦିଆଯାଇଛି, ଆମେ ରିଭେରିଫିକେସନ ପୁଣି ଆମେ ତହସିଲଦାରଙ୍କୁ ପଠେଇବୁ ବୋଲି କୁହାଯାଇଛି।
ମଣ୍ଡିକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ପେଶି ହୋଇଯାଉଛନ୍ତି ସାଧାରଣ ଚାଷୀ। ମଣ୍ଡିରେ ସ୍ୱଚ୍ଛତା ଓ ପାରଦର୍ଶିତା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ କଠୋର ପଦକ୍ଷେପ ନେବା ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।
ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ।